ଡରାଉଛି ଡିପଥେରିଆ। ରାଜ୍ୟରେ ଡିପଥେରିଆ ସଂକ୍ରମଣ ଭୟ ବଢ଼ି ବଢ଼ି ଚାଲିଛି। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡିରେ ମଧ୍ୟ ବଢ଼ୁଛି ଡିପଥେରିଆ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ବୁଧବାରଠାରୁ ଏନେଇ ଦିଆଯିବ ବୁଷ୍ଟର ଡୋଜ୍ ଟୀକା। ବର୍ତ୍ତମାନ ସୁଦ୍ଧା ଏହି ୩ ଜିଲ୍ଲାରେ ୨୧ ରୋଗୀ ଚିହ୍ନଟ ହୋଇଥିବା ବେଳେ ୫ ଜଣଙ୍କର ମୃତ୍ୟୁ ହେଲାଣି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କ'ଣ ଏହି ଡିପଥେରିଆ ସଂକ୍ରମଣ, ଏହା କିପରି ହୁଏ, ଏହାର ନିରାକରଣ କ'ଣ, ଏଭଳି ଅନେକ ପ୍ରଶ୍ନ ଯାହା ସାଧାରଣ ଲୋକଙ୍କୁ ଭୟଭୀତ କରୁଛି। ଡିପଥେରିଆ କ'ଣ? ଡାକ୍ତରଙ୍କ କହିବାନୁସାରେ ଡିପଥେରିଆ ହେଉଛି ଜୀବାଣୁଜନିତ ରୋଗ। ଏହି ଜୀବାଣୁ ଶ୍ୱାସନଳୀରେ ପ୍ରବେଶ କରି ସଂକ୍ରମଣ କରିଥାଏ। ଗଳା, ନାକ ଓ ଫୁସଫୁସ ପର୍ଯ୍ୟନ୍ତ ସଂକ୍ରମିତ କରିଥାଏ। ଜୀବାଣୁମାନେ ଏହି ସ୍ଥାନଗୁଡ଼ିକରେ ଏକ ଧଳା ଆକାରର ଏକ ପରଦା ସୃଷ୍ଟି କରିଥାନ୍ତି, ଯାହାଫଳରେ ରୋଗୀ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥାଏ। ବେକ ଫୁଲିବା ସହ ଦୀର୍ଘ ଦିନ ଧରି ଜ୍ୱର ଶରୀରରେ ରହିଥାଏ। ସାଧାରଣତଃ ନାକରେ ସଂକ୍ରମଣ ହେଲେ ସ୍ୱଳ୍ପ ବିପଦ ଥାଏ, କିନ୍ତୁ ଯଦି ଗଳା ବା ଶ୍ୱାସନଳୀରେ ସଂକ୍ରମଣ ହେଲା, ରୋଗୀଙ୍କ ପାଇଁ ଅଧିକ ବିପଦ ବଢ଼ିବା ସମ୍ଭାବନା ରହିଥାଏ। ଏହି ରୋଗରେ ପିଲାଙ୍କ ବଞ୍ଚିବା ସମ୍ଭାବନା କମ୍ ରହିଥାଏ। ସଂକ୍ରମଣ ରୋକିବାକୁ ଆଣ୍ଟିବାୟୋଟିକ୍ ରହିଛି। ଟୀକା ଦ୍ୱାରା ପ୍ରତିଷେଧକ ବ୍ୟବସ୍ଥା କରାଯାଇପାରିବ। ଡିପଥେରିଆର ଲକ୍ଷଣ କ'ଣ? ଡିପଥେରିଆ ଲକ୍ଷଣ ସାଧାରଣତଃ ଜୀବାଣୁଜନିତ। ବିଶେଷ ଭାବରେ ଏହା ୨ରୁ ୫ ଦିନ ପରେ ଅଳ୍ପ ମାତ୍ରାରେ ଜ୍ୱର ଆରମ୍ଭ ହୋଇଥାଏ। ଉଚ୍ଚ ଜ୍ୱର ହେବା, ବେକ ବା ଗଳାରେ ଦରଜ ହେବା, ଦୁର୍ବଳ ଅନୁଭବ ଲାଗିବା। ସଂକ୍ରମଣ ପ୍ରାୟ ୫ରୁ ୭ ଦିନ ପରେ ନିଶ୍ୱାସ ପ୍ରଶ୍ୱାସରେ ଥିବା ନଳୀ ମଧ୍ୟରେ ଏକ ମୋଟା ଧଳା ଆବରଣ ଦେଖାଯିବା। ନାକ ଓ ଗଳା ଉପରେ ଏହା ବିଶେଷ ଭାବରେ ବ୍ୟାପିଥାଏ। ଡିପଥେରିଆ କିପରି ବିସ୍ତାର ହୁଏ? ସଂକ୍ରମିତ ଲୋକମାନେ ପାଟିରେ, ନାକରେ, ଗଳା କିମ୍ବା ଚର୍ମରେ ସାଧାରଣତଃ ଭାବରେ ସଂକ୍ରମିତ ବ୍ୟକ୍ତିର କାଶ କିମ୍ବା ଛିଙ୍କିବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଅନେକ ସମୟରେ ମଧ୍ୟ ସଂକ୍ରମିତ ବ୍ୟକ୍ତିଙ୍କ ଘାରୁ ବାହାରୁଥିବା ଖରାପ ରକ୍ତ କିମ୍ବା ପାଣି ଏହି ରୋଗ ସଂକ୍ରମଣ ବିସ୍ତାର କରିପାରେ। ଡିପଥେରିଆର ପ୍ରତିରୋଧ। ଡିପଥେରିଆ ବିରୋଧରେ ସଂଘର୍ଷ ପାଇଁ ଟୀକା ଉପଲବ୍ଧ ରହିଛି, ଯେଉଁ ଟୀକା ଆମ ରାଜ୍ୟରେ ମଧ୍ୟ ଗଚ୍ଛିତ ଭାବେ ରହିଛି। ଦୀର୍ଘକାଳୀନ ଜୀବନ ସୁରକ୍ଷା ପ୍ରଦାନ କରିବାକୁ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜନ୍ମର କିଛି ମାସରୁ ଆରମ୍ଭ ହୋଇ ୧୫ ବର୍ଷ ମଧ୍ୟରେ ଟୀକା ଦେଇପାରିବେ। ଏହା ସହ ଆଜିକାଲି ମଧ୍ୟ ବୟସ୍କ ଲୋକଙ୍କୁ ଆକ୍ରାନ୍ତ କରୁଛି ଏହି ଡିପଥେରିଆ। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମୁହଁରେ ମାସ୍କ ପିନ୍ଧନ୍ତୁ, ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଚିନ୍ତା କରିବାର ଆବଶ୍ୟକତା ନାହିଁ, ଡିପଥେରିଆ ପାଇଁ ମେଡିସିନ ରହିଛି, କିନ୍ତୁ ସତର୍କ ରହିବା ଦ୍ୱାରା ନିଜ ସହ ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।